Hello student, welcome to our YouTube channel Behera Smart ଏଜୁକେସନ୍କୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏଠାରେ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରୁଛି, ତୁମେମାନେ ଏହାର ନୋଟିଫିକେସନ୍ ପାଇପାରିବ। ଏବେ ଆମେ ପଢ଼ିବା ପାର୍ଟ 3। ପାର୍ଟ 2ରେ ଆମେ କ'ଣ କ'ଣ ପଢ଼ିଥିଲେ ଟିକେ ଡିସ୍କସନ୍ କରିଦେଉଛି ତୁମମାନଙ୍କୁ। ପିଲେ, ଆମେ ରେୟନ୍ ପଢ଼ିଥିଲେ। ରେୟନ୍ କେମିତି ବୈଜ୍ଞାନିକମାନେ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ତିଆରି କଲେ ଆଉ ସେଇଟା କାଠମଣ୍ଡରୁ ତିଆରି ହେଲା, କାଠମଣ୍ଡ ସେଥିରେ ସେଲୁଲୋଜରୁ ତିଆରି ହେଲା। ଏଇଟା କ'ଣ ପାଇଁ ବୈଜ୍ଞାନିକମାନେ କଲେ ପିଲାମାନେ? କାହିଁକିନା ସାଧାରଣ ଲୋକେ ରେୟନ୍ ଏ ଯେଉଁ ରେଶମ ସୂତା ପାଟ ଗୁଡ଼ିକ ସେମାନେ କିଣିପାରୁନଥିଲେ, ସେଥିପାଇଁ ବୈଜ୍ଞାନିକମାନେ ଏଇଟା ସୃଷ୍ଟି କଲେ। ଆଉ ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ ତ ପଢ଼ି ଦେଇଛ। ଆମର କପାରୁ କ'ଣ ତିଆରି ହେଉଛି, ଶିମିଳି ଯେଉଁ ଫୁଲ ଅଛି, ଫଳ ଅଛି, ଶିମିଳି ଫଳରୁ ଆମର ଗଦି କେମିତି ତିଆରି ହେଉଛି, ସେ ଉପରେ ମଧ୍ୟ ଡିସ୍କସନ୍ କରିଥିଲେ। ଏବେ ଆମେ ଜାଣିବା ରେୟନ୍ ବସ୍ତ୍ରର ଉପଯୋଗିତା। ଯଦି ପାର୍ଟ 2 କିମ୍ବା ପାର୍ଟ 1 ଭିଡ଼ିଓ ତୁମେମାନେ ଦେଖିନ ପିଲାମାନେ, ତୁମେ ପ୍ଲେ ଲିଷ୍ଟକୁ ଯାଅ, ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ପାଇପାରିବ 6ରୁ 8 କ୍ଲାସ୍, 10th class ପର୍ଯ୍ୟନ୍ତ। ଚାଲ ଦେଖ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପରୀକ୍ଷା କରି ଦେଖାଯାଇଛି ଯେ ଶତ ପ୍ରତିଶତ ରେୟନ୍ ସୂତା ବସ୍ତ୍ରଠାରୁ ରେୟନ୍ ସୂତା ଓ କପା ସୂତା ମିଶ୍ରିତ ବସ୍ତ୍ର ଉତ୍କୃଷ୍ଟତର। ତ ପିଲାମାନେ, ଏଠୁ କ'ଣ ବୁଝୁଛ? ଯେଉଁ ରେୟନ୍ ସୂତା ଅଛି ତାଠାରୁ ମଧ୍ୟ ଆହୁରି ଭଲ ହୋଇପାରୁଛି। କ'ଣ କଲେ? ରେୟନ୍ ସୂତା ସହିତ ଆମେ ଯଦି କପା ସୂତା ମିଶାଇ ଦେଉଛେ, ତାହେଲେ ସେଇଟା ବହୁତ ସୁନ୍ଦର ହେଇଯାଉଛି, ଆହୁରି ମଧ୍ୟ ଭଲ ହେଉଛି। କାହାଥିରେ? ରେୟନ୍ ସୂତାଠୁ ମଧ୍ୟ ଭଲ ହେଉଛି ଯେତେବେଳେ ଆମେ ମିଶାଇ ଦେଉଛେ କାହା? ରେୟନ୍ ସୂତା ଓ କପା ସୂତାକୁ। ତେଣୁ ରେୟନ୍ ସୂତା ଓ କପା ସୂତା ଭିନ୍ନ ଭିନ୍ନ ଅନୁପାତରେ ମିଶାଇ ବସ୍ତ୍ର ପ୍ରସ୍ତୁତ କରାଯାଉଛି। ତାହେଲେ ଯଦି ଭଲ ହେଉଛି, ସମସ୍ତଙ୍କୁ କ'ଣ ଦରକାର ପିଲାମାନେ? ସମସ୍ତଙ୍କୁ ଭଲ ଦରକାର। ତାହେଲେ ଲୋକମାନଙ୍କୁ ଯେମିତି ମାର୍କେଟକୁ ଭଲ ଲାଗିବ, ଆମେ ସେ ଅନୁସାରେ ଜିନିଷ ତିଆରିବା। ଆମେ ଯେତେବେଳେ ବୈଜ୍ଞାନିକମାନେ ଏତେ କଷ୍ଟ କରୁଛନ୍ତି, କ'ଣ ପାଇଁ ଏତେ କଷ୍ଟ କରୁଛନ୍ତି? ଆମର ସୁବିଧା ପାଇଁ। ତାହେଲେ ଯଦି ରେୟନ୍ ସୂତା ଅପେକ୍ଷା ରେୟନ୍ ସୂତା ଆଉ କପା ସୂତା ମିଶିଲେ ଭଲ ହେଉଛି, ତାହେଲେ ତାକୁ ଆମେ ଗୋଟେ ଅନୁପାତରେ, ନିର୍ଦ୍ଦିଷ୍ଟ ଅନୁପାତରେ ରେୟନ୍ ସୂତା ଓ କପା ସୂତା ମିଶାଇ କ'ଣ କଲେ? ଗୋଟିଏ ନୂଆ ବସ୍ତ୍ର ତିଆରି କଲେ। ସେଟା ସେ ଉପରେ ଆମେ ଦେଖିବା। ସେଟା କ'ଣ ହେଉଛି? ସେ ଯେଉଁ ତିଆରି ହେଲା ନୂଆ ବସ୍ତ୍ର ବହୁଳ ସ୍ଥାୟୀ, ସେଟା ବହୁତ ଦିନ ସ୍ଥାୟୀ ହେଇକି ରହୁଛି ଆଉ ଧୋଇବା ସହଜ, ଧୋଇବା ପାଇଁ ମଧ୍ୟ ଆମର ସହଜ ହେଉଛି ଏବଂ ଲୋଚା କଚା ହେଉନଥିବା ଯୋଗୁଁ ଏହାର ଚାହିଦା ବେଶୀ। ଏହାର ଚାହିଦା କ'ଣ ପାଇଁ ବେଶୀ? ବହୁ ସ୍ଥାୟୀ, ଧୋଇବା ସହଜ ଆଉ ଲୋଚା କଚା ହେଉନଥିବା ଯୋଗୁଁ ଏହାର ଚାହିଦା ଏବେ କ'ଣ ହେଇଛି? ବହୁତ ବଢ଼ିଯାଇଛି। ତେଣୁ ରେୟନ୍ ସୂତା ଓ କପା ସୂତା ମିଶ୍ରିତ ବସ୍ତ୍ର, ରେୟନ୍ ଓ ଉଲ୍ ମିଶ୍ରିତ ବସ୍ତ୍ର ଓ ରେୟନ୍ ତନ୍ତୁର ଉପଯୋଗିତା ସମ୍ବନ୍ଧରେ ଲେଖାଯାଇଛି। ତ ତଳେ ତାହେଲେ କ'ଣ ଡିସ୍କସନ୍ କରାହେଇଛି? ରେୟନ୍ ସୂତା ଓ କପା ସୂତା ମିଶ୍ରିତ ଓ ରେୟନ୍ ଉଲ୍ ମିଶ୍ରିତ ରେୟନ୍ ତନ୍ତୁର ଉପଯୋଗିତା ମଧ୍ୟରେ ଏଠି ଡିସ୍କସନ୍ କରାଯାଇଛି। ତାହେଲେ ଆମେ ଡିସ୍କସନ୍ କରିବା ଏବେ। ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? ରେୟନ୍ ସୂତା ଓ କପା ସୂତା ମିଶ୍ରିତ କପଡ଼ାର କ'ଣ ତିଆରି ହେଉଛି? ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ପ୍ରସ୍ତୁତ କରାଯାଉଛି। କେଉଁଥିରେ? ରେୟନ୍ ସୂତା ଓ କପା ସୂତା ମିଶାଇକି ଏସବୁ ଜିନିଷ କପଡ଼ାର ତିଆରି ହେଉଛି। ଆମେ ଯେଉଁଟା ଡେଲି ୟୁଜ୍ କରୁଛେ, କ'ଣ କ'ଣ? ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଏଗୁଡ଼ିକ ତିଆରି ହେଉଛି। ସେକେଣ୍ଡ ପଏଣ୍ଟ, ଏହି କପଡ଼ାରୁ ମଧ୍ୟ ବିଛଣା ଚାଦର କ'ଣ କ'ଣ ତିଆରି ହେଉଛି? ଆଉ ବିଛଣା ଚାଦର, କବାଟ ଝରକାର ପରଦା, ସେଜ ଓ ତକିଆର ଖୋଳ ତିଆରି କରାହେଉଛି। ରେୟନ୍ ସୂତା ଓ ଉଲ୍ ସୂତା ମିଶ୍ରିତ କପଡ଼ାରୁ ଗାଲିଚା ତିଆରି କରାହେଉଛି। ମାନେ ଯେଉଁ ଫ୍ଲୋର୍ ଅଛି, ଫ୍ଲୋରରେ ଯେଉଁ ପକାନ୍ତି ନେଇକି ପିଲେ, ସେଟାକୁ ଗାଲିଚା କହୁଛେ, ସେଟା ତିଆରି କରାହେଉଛି। ରେୟନ୍ ସୂତାରୁ ପ୍ରସ୍ତୁତ ଗଜକନା କପା ସୂତା ଗଜକନା ଠାରୁ ଭଲ। କାରଣ କ'ଣ? ରେୟନ୍ ସୂତାରେ ଯେଉଁ ଗଜକନାଟା ତିଆରି ହେଉଛି, ଆମେ ଯେଉଁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ହେଲେ ବ୍ୟାଣ୍ଡେଜ୍ କପଡ଼ା, ସେ ତାଠୁ ଆମର କ'ଣ ହେଉଛି? କପା ସୂତାଟା ବହୁତ ଲୋ। ମାନେ କେଉଁଟା ଭଲ? ଆମର ରେୟନ୍ ସୂତାଟି ଅଧିକ ଭଲ। କାହିଁକିନା ଗଜ କନା କ'ଣ ଯେତେବେଳେ ତିଆରି ହେଉଛି, କପା ସୂତାଟା ଟିକେ ଲାଗିଯାଉଛି, ଆମ କ୍ଷତ ସ୍ଥାନରେ କପା ସୂତା ଲାଗିଯାଉଛି, କିନ୍ତୁ ରେୟନ୍ ସୂତା ସେମିତି ହେଉନି। ରେୟନ୍ରେ ଯେଉଁ ଗଜକନା ତିଆରି ହେଇଥାଏ, ସେ କ୍ଷତ ସ୍ଥାନରେ ଲାଗିଯାଏନି। Motor tyre, hose pipe, conveyor belt ଆଦି ପ୍ରସ୍ତୁତିରେ ରେୟନ୍ ତନ୍ତୁ ବ୍ୟବହାର କରାଯାଏ। ଏଗୁଡ଼ିକ ମଧ୍ୟ ତିଆରି କରିବାରେ ଆମର ରେୟନ୍ ତନ୍ତୁ ବହୁତ ପରିମାଣରେ ବ୍ୟବହାର କରାଯାଉଛି। ତ ନେକ୍ସଟ ପଢ଼ିବା ଲାଇଲନ୍। ଲାଇଲନ୍ ତନ୍ତୁଟି ଆମର ମନୁଷ୍ୟକୃତ ତନ୍ତୁ। 1931 ମସିହାରେ ଆମେରିକାର ନ୍ୟୁୟର୍କ ସହର ଆଉ ଲଣ୍ଡନରେ କ'ଣ ହେଲା?
ଏଇଟା ଏକା ସାଙ୍ଗରେ ଏଇ ଦୁଇଟା ସହର କ'ଣ କଲେ? ଏକା ସାଙ୍ଗରେ ଆମର ଲାଇଲନ୍ ପ୍ରସ୍ତୁତ କଲେ। ସେଥିପାଇଁ ଏଇ ଦୁଇଟା ସହର ଅନୁସାରେ ଲାଇଲନ୍ର ନାଁ ରଖାହେଇଛି ନ୍ୟୁୟର୍କ ଆଉ ଲଣ୍ଡନ। ନ୍ୟୁୟର୍କରୁ ଆମର କ'ଣ ହେଲା? NY ଆସିଲା ଆଉ ଲଣ୍ଡନରୁ ଆସିଲା LON। ଏମାନଙ୍କୁ ନେଇକି କ'ଣ ହେଲା? ଲାଇଲନ୍ ଶବ୍ଦଟି ସୃଷ୍ଟି ହେଲା। NYLON, nylon, ଏଇ ଶବ୍ଦଟି ସୃଷ୍ଟି ହେଲା। ଏଇଟା କୌଣସି ପ୍ରାକୃତିକ ପ୍ରାଣୀଜ କିମ୍ବା ଉଦ୍ଭିଦ ଠାରୁ, ପ୍ରାଣୀ କିମ୍ବା ଉଦ୍ଭିଦ ଠାରୁ ସୃଷ୍ଟି ହେଇନି। କ'ଣ କରାହେଇଛି? କୃତ୍ରିମ, ଟୋଟାଲି ହ୍ୟାଣ୍ଡମେଡ଼୍, ମାନେ କୃତ୍ରିମ ଉପାୟରେ ତିଆରି ହେଇଛି। କାହା କାହାକୁ ନେଇ ବ୍ୟବହାର କରି ତିଆରି ହେଇଛି? କୋଇଲା, ଜଳ ଓ ବାୟୁକୁ ନେଇକି ଆମର କ'ଣ ହେଇଛି? ଲାଇଲନ୍ ବସ୍ତୁଟି ମାନେ ତନ୍ତୁଟି ସୃଷ୍ଟି ହେଇଛି। ଲାଇଲନ୍ ତନ୍ତୁ ଉପରେ ଟିକେ ଜାଣିଦେବା, ତା'ର ଧର୍ମ କ'ଣ, ତା'ର ଉପଯୋଗିତା କ'ଣ ଉପରେ ଟିକେ ଜାଣିଦେବା। ଲାଇଲନ୍ ତନ୍ତୁ ତୁମେମାନେ ଜାଣିଛ ବହୁତ ଶକ୍ତ, ଯେଉଁଟା ଆମର ଚକଚକ କରେ, ଯେଉଁ ତନ୍ତୁଟା ଆମେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର କରୁଛେ, ସେଟା ହେଲା ଲାଇଲନ୍ କହୁଛେ ତାକୁ। ତ ଚାଲ ଦେଖିବା ସେ ଉପରେ। ସେଟା ହାଲୁକା ମଧ୍ୟ, ବହୁତ ହାଲୁକା ଆଉ ଅଧିକ ଦିନ ଯାଏ ଆଉ ଚକଚକ ମଧ୍ୟ କରେ। ଏହାକୁ ସହଜରେ ସଫା କରି ହୁଏ ମଧ୍ୟ। ତେଣୁ ଲାଇଲନ୍ ତନ୍ତୁରୁ ପ୍ରସ୍ତୁତ ଦଉଡ଼ି ମଧ୍ୟ ଅଧିକ ଶକ୍ତ ହୋଇଥାଏ। ଏଥିରୁ ଘରେ ବ୍ୟବହାର ପାଇଁ ବିଭିନ୍ନ ମୋଟେଇର ଦଉଡ଼ି, ପର୍ବତ ଆରୋହଣ ପାଇଁ ବ୍ୟବହୃତ ଦଉଡ଼ି, ଆକାଶ ଛତା ବା ପାରାଚ୍ୟୁଟ୍ରେ ବ୍ୟବହାର, ପାର୍ବତ୍ୟ ଆରୋହଣରେ ବ୍ୟବହୃତ ଦଉଡ଼ି ଇତ୍ୟାଦି ପ୍ରସ୍ତୁତ କରାଯାଏ। ତାହେଲେ ଆମର ଲାଇଲନ୍ ସୂତାରେ କ'ଣ କ'ଣ ତିଆରି କରାହୁଏ? ଦଉଡ଼ି, ଆମେ ଯେତେବେଳେ ପାରାସୁଟ୍ ଚଲାଉଛେ, ସେ ପାରାସୁଟ୍ର ଦଉଡ଼ି, ଆଉ ପର୍ବତ ଯେତେବେଳେ ଚଢ଼ୁଛେ, ପର୍ବତ ଆରୋହଣ ପାଇଁ ଦଉଡ଼ି ତିଆରି ହେଉଛି। ସେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଶକ୍ତ, ବହୁତ ଶକ୍ତ, ସେଥିପାଇଁ କ'ଣ କରାହେଉଛି? ଲାଇଲନ୍ ସୂତାରେ ଏଗୁଡ଼ିକ ତିଆରି କରାହେଉଛି। ଦେଖ, ଏଇ ସୂତାଟା ହେଲା ଲାଇଲନ୍ର। ଆଉ ଏଇଟା ଯେଉଁ ଉଡ଼ୁଛି, ମାନେ ଚଢ଼ୁଛି ପର୍ବତ ଆରୋହଣୀ, ଏମାନେ କ'ଣ ଲାଇଲନ୍ ସୂତାକୁ ବ୍ୟବହାର କରୁଛନ୍ତି। ଏହାର ଉଚ୍ଚମାନର ସ୍ଥିତିସ୍ଥାପକତା ଗୁଣ ପାଇଁ ବିଭିନ୍ନ ପ୍ରକାରର ଇଲାଷ୍ଟିକ୍ ଦଉଡ଼ି, କାରକ ସିଟ୍ ବେଲ୍ଟ, ତମ୍ବୁର କପଡ଼ା, ଟୁଥବ୍ରଶ୍, ବ୍ୟାଗ୍ ଇତ୍ୟାଦି ଏଥିରୁ ପ୍ରସ୍ତୁତ କରାଯାଏ। ସ୍ଥିତିସ୍ଥାପକ ମାନେ ହାଇଲି ଇଲାଷ୍ଟିକ୍, ବହୁତ ଇଲାଷ୍ଟିକ୍, ବହୁତ ଲମ୍ବିଯିବ କିନ୍ତୁ ଛିଣ୍ଡିବନି, ସହଜରେ ଛିଣ୍ଡିବନି। ଏହି ଗୁଣ ଯୋଗୁଁ ୟାକୁ କ'ଣ ହେଉଛି? ଦଉଡ଼ି ତିଆରି କରାହେଉଛି, କାର୍ଡ଼ ବେଲ୍ଟ ତିଆରି କରାହେଉଛି, ତମ୍ବୁର କପଡ଼ା ତିଆରି କରାହେଉଛି, ଟୁଥବ୍ରଶ୍ ତିଆରି କରାହେଉଛି ଆଉ ବ୍ୟାଗ୍ ମଧ୍ୟ ତିଆରି କରାହେଉଛି, କାହିଁକିନା ଏହା ବହୁତ ଶକ୍ତ ହୋଇଥାଏ ଆଉ ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଏ। ଏହା ବହୁତ ଶକ୍ତ ହୋଇଥିବାରୁ ଆମର ବହୁତ କାମରେ ଆସୁଛି। ଲାଇଲନ୍ ସୂତାରେ ବୁଣାଯାଇଥିବା ମୋଜା, ଗଞ୍ଜି, ଚଡ଼ି, ମଶାରୀ, ପରଦା କନା, ଛତା କନା ଆଦି ଦେଖିବାକୁ ସୁନ୍ଦର ଓ ସହଜରେ ଚିରେ ନାହିଁ। ଏଗୁଡ଼ିକ ମଧ୍ୟ ସହଜରେ ସଫା କରିବେ। ତୁମେ ଦେଖିଛ ଛତା ଗୁଡ଼ିକ କେମିତି ଚକଚକ କରିଥାନ୍ତି ଆଉ ସେଇଟା ଖରାରେ ପଡ଼ିଲେ ବହୁତ ସୁନ୍ଦର ଦେଖାଯାଆନ୍ତି ଆଉ ଅଧିକ ଦିନ ଯାଆନ୍ତି, କିଛି ଚିରି ହେଇଯାଆନ୍ତି, ସାଙ୍ଗେ କି ଚିରନ୍ତିନି। ସେଥିପାଇଁ କ'ଣ ହେଉଛି? ଲାଇଲନ୍ ସୂତାରେ ଏଗୁଡ଼ିକ ତିଆରି କରାହେଉଛି। ଆଉ ମଧ୍ୟ ମାଛ ଜାଲ ସୂତା, ବଂଶୀ କଣ୍ଟାରେ ଲାଗୁଥିବା ସୂତା, ଯେଉଁ ମାଛ ଧରନ୍ତି ଏମିତି କଣ୍ଟା ହେଇଥାଏ, ଏଠି ଯେଉଁ ଲାଗେ ସୂତାଟା, ସେ ସୂତାକୁ ବଂଶୀ କେଉଁଟା, ଯେଉଁ ମାଛ ଧରନ୍ତି ଏମିତି ବଙ୍କା ହେଇଥାଏ, ତାକୁ ସେ ସୂତା ତିଆରି କରନ୍ତି। ଏମାନେ ମାଛ ବି ମାରିଥିବ, ସେଥିରେ ଲାଗିଥିବ ଯେଉଁ ସୂତା କିଣିକି ଆଣ, ସେଇଟା ଲାଇଲନ୍ରେ ତିଆରି ହେଇଥାଏ। କ'ଣ ଦେଖାଯାଏ? ସେଇଟା ବହୁତ ଚକଚକ କରେ, ଶକ୍ତ ହୋଇଥାଏ ଆଉ ମାନେ ବହୁତ ଦିନ ମଧ୍ୟ ଯାଏ। ତା'ର ଇଲାଷ୍ଟିସିଟି ମାନେ ତା'ର ଲାଇଫ୍ ସ୍ପାନ୍ଟା ବହୁତ ଅଧିକ ଥାଏ। ଲାଇଲନ୍ ପ୍ରସ୍ତୁତ ହୋଇଥିଲେ ବେଶ ଶକ୍ତ ରହେ। ମାଛ ଧରା ଜାଲ ଏଗୁଡ଼ିକ ବହୁତ ଶକ୍ତ ହୋଇଥାଏ। ମୋଟର ଟାୟାର, କନଭେୟର ବେଲ୍ଟ ଆଦି ପ୍ରସ୍ତୁତରେ ଲାଇଲନ୍ ତନ୍ତୁ ପ୍ରବଳ ମାତ୍ରାରେ ବ୍ୟବହାର ହେଉଛି। ଲାଇଲନ୍ ସୂତା ଓ ଉଲ୍ ମିଶ୍ରିତ କପଡ଼ା ମଜବୁତ ଓ ଦୀର୍ଘସ୍ଥାୟୀ ଅଟନ୍ତି। ଲାଇଲନ୍ ସୂତା ଓ ଉଲ୍ରେ ଯେଉଁଟା ଜିନିଷଟା ତିଆରି ହେଇଥାଏ, ଏଇଟା ବହୁତ ଦିନ ଯାଇଥାଏ। ଯେମିତିକି ଆମର ସ୍ୱେଟର, ପୋଷାକ କନା, କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ କରାଯାଏ ଏମାନଙ୍କୁ ମିଶାଇକି। ଏହାର ତନ୍ତୁର ଜଳ ଅବଶୋଷଣ ଶକ୍ତି ଖୁବ୍ କମ୍। ଲାଇଲନ୍ କ'ଣ କରେ? ବହୁତ କମ୍ ଅବଶୋଷଣ କରେ, ସେ ବେଶୀ କିଛି ସକ୍ କରେନି। ଯେଉଁ ଶୋଷି ଶୋଷି ନିଅନ୍ତି ବହୁତ ଗୁଡ଼ିଏ କପଡ଼ା ପାଣି, ସେ ଶୋଷି ପାରେନି। ଦେଖିବ ଆମର କଟନ୍ କପଡ଼ା କିମ୍ବା ଉଲ୍ କପଡ଼ା ବହୁତଟେ ପାଣି ଶୋଷନ୍ତି। ଏଥିରେ ତିଆରି ଜାଲ, ମଶାରୀ, ତମ୍ବୁ କନା, ଗ୍ୟାସ୍ ଆଦି ଓଦା ହେଲେ ଶୀଘ୍ର ଶୁଖିଯାଏ। ଏଗୁଡ଼ିକ ଆମର କ'ଣ ଦରକାର? ଓଦା ହୁଏନି। ଏ ଓଦା ହେଲେ ବି ଶୀଘ୍ର ଶୁଖିଯାଏ, କାହିଁକିନା ଇଏ ପାଣିକୁ ଧରିକି ରଖେନି, ସୋକ୍ କରେନି। ସେଥିପାଇଁ ତୁମେ ଯଦି ମାଛ ଧରିବା ପାଇଁ ଯିବ, ଯଦି ଆମେ କଟନ୍ର ସୂତା ବ୍ୟବହାର କରିବା, କ'ଣ ହେବ?
ଅଧିକ ଏତେ ଓଜନ ହେବ ଯେ ଆମେ ଆଉ ଜାଲକୁ ଆଗକୁ ନେଇପାରିବାନି। ସେଥିରେ ତ ମାଛ ଧରିକି ଆସିବା ଦୂରର କଥା, ଆମେ ଜାଲକୁ ମଧ୍ୟ ଅଧିକ ବାଟ ନେଇପାରିବାନି। ତାହେଲେ ଲାଇଲନ୍ରେ କଲେ ହିଁ ଠିକ୍ ହେବ। ଧୋଇବା ସମୟରେ ଘଷିବା ଦ୍ୱାରା ଏବଂ ଫିମ୍ପି, ବ୍ୟାକ୍ଟେରିଆ, ଅପସରା ଆଦି ଦ୍ୱାରା ଲାଇଲନ୍ ବସ୍ତୁର କ୍ଷୟ ହୁଏ ନାହିଁ। ଯେଉଁ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଥାଆନ୍ତି, ଏମାନଙ୍କ ଦ୍ୱାରା ଲାଇଲନ୍ ବସ୍ତୁର କୌଣସି ବି କ୍ଷତି ହୁଏନି। ଏବେ ଦେଖିବା କନଭେୟାର ବେଲ୍ଟ। କେତୋଟି ଚକ ଉପରେ ଗୁଡ଼ା ଯାଇଥାଏ କନଭେୟାର ବେଲ୍ଟ। ଦେଖିଥିବା ଏମିତି ବେଲ୍ଟ ଥିବ, ଏ ବେଲ୍ଟରେ ବୁଲୁଥିବ। ଯେଉଁ ଦୁଇଟି ଚକ ଚକି ଥିବ, ଚକି ଉପରେ ଗୋଟେ ବେଲ୍ଟ ଥିବ, ସେ ବେଲ୍ଟଟା ଯେଉଁ ବୁଲେ ତାକୁ ଆମେ କ'ଣ କହୁଛେ? କନଭେୟାର ବେଲ୍ଟ ବୋଲି। ଏହି ବେଲ୍ଟ ଉପରେ ଜିନିଷ ଥୋଇଲେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରାଯାଏ। ବିମାନ ବନ୍ଦର, ଜଳଜାହାଜ ବନ୍ଦର, ଖଣି, କଳକାରଖାନା ଆଦିରେ ଜିନିଷ ପରିବହନ ପାଇଁ କନଭେୟାର ବେଲ୍ଟ ବ୍ୟବହାର କରାଯାଏ। ଏମିତି ଦୁଇଟି ଚକି ଥିବ, ଦୁଇଟି ଚକି ଉପରେ ଗୋଟେ ବେଲ୍ଟ ବୁଲୁଥିବ, ଏଟାକୁ କନଭେୟାର ବେଲ୍ଟ କୁହାଯାଏ। ଏଇଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ, କାହିଁକିନା ଜିନିଷପତ୍ର ଲଦାଯାଏ, ସେଥିପାଇଁ ଏଇଟା କେଉଁଠି ଲାଇଲନ୍ରୁ ତିଆରି ହେଇଥାଏ। ତ ଭିଡ଼ିଓଟି ଶେଷ ହୋଇଯାଇଛି ପିଲାମାନେ। ନେକ୍ସଟ ପାର୍ଟରେ ଆମେ ପଢ଼ିବା ପଲିଷ୍ଟର। ପଲିଷ୍ଟର ଉପରେ ନେକ୍ସଟ ପାର୍ଟରେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଆଉ ପିଲାମାନେ, ମୋତେ କମେଣ୍ଟ କର। କମେଣ୍ଟ କରିବା ଦ୍ୱାରା ମୁଁ କ'ଣ କରିବି, ତୁମମାନଙ୍କ ସହିତ ବେଶୀ ଆଟାଚ୍ ହେଇପାରିବି। ତୁମେ ଖାଲି ଦେଖିକି ପଳାଉଛ, କମେଣ୍ଟ କରୁନ। କମେଣ୍ଟ କର, ମୁଁ ତୁମକୁ ଯାହା ବି ତୁମର ପ୍ରୋବ୍ଲେମ୍ ହେବ ମୁଁ ସାହାଯ୍ୟ କରିବି। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପଲିଷ୍ଟର ପଢ଼ିବା। Thank you for watching our video.